12 ଦିନ ପରେ ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ସାରା ଭାରତ ବିଜୟ ଉତ୍ସବ ମନାଉଥିବା ବେଳେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ବିଜୟ ଉଲ୍ଲାସ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଫେବୃଆରୀ 14 ତାରିଖ ପୁଲୱାମା ଆକ୍ରମଣ ଘଟଣା ଘଟିବା ପରେ ପୁରା ଭାରତ ସ୍ତବ୍ଧ ହୋଇଯାଇଥିଲା ଆଉ ସ୍ତମ୍ଭୀଭୂତ ହୋଇଯାଇଥିଲେ ଭାରତବାସୀ। କିନ୍ତୁ ଆଜି ମାହୋଲ ବଦଳି ଯାଇଛି, ଗୋଟେ ଖୁସିର ମାହୋଲ ହେଇଯାଇଛି ସାରା ଭାରତରେ। ଆମେ ଏବେ ଅଛୁ ଠିକ୍ ପୁରୀ ସହରର ଭିଆଇପି ରୋଡ, ଯେଉଁଠି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ରହିଛି। ଠିକ୍ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ତଳେ ସମସ୍ତ ଭାରତବାସୀ, ପୁରୀବାସୀ ଏକତ୍ରିତ ହୋଇଛନ୍ତି। ଏଠି ରସଗୋଲା ଦେଇ ଖୁସି ମନାଉଛନ୍ତି। ଯେଉଁଭଳି ଭାବେ ଭାରତୀୟ ଯବାନ ଯେଉଁ ଶହୀଦ ହେଇଥିଲେ, ସେମାନଙ୍କର ଯେଉଁ ଅମୂଲ୍ୟ ଜୀବନ, ସେ ଅମୂଲ୍ୟ ଜୀବନର ପ୍ରତିବାଦ କରିଛି ଭାରତ ଏବଂ ଆକ୍ରମଣ କରିଛି ଆତଙ୍କବାଦୀଙ୍କ ଶିବିର ଉପରେ। ଆମ ସହିତ ଅନେକ ଭାରତୀୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବେ ଘଟଣା ଘଟିଲା 14 ତାରିଖ, ତାକୁ ନେଇକରି ମନ ଭିତରେ କ'ଣ ଥିଲା ଏବଂ ଆଜି କ'ଣ ରହିଛି ଆପଣଙ୍କର?
14 ତାରିଖରୁ ସାରା ଭାରତ ମର୍ମାହତ ହୋଇଥିଲା। ପାଖାପାଖି ଆମର 40 ଜଣ ସିଆରପିଏଫ ମୃତାହତ ହୋଇଥିଲେ। ଆଜି ଭାରତୀୟ ବାୟୁସେନା ଇଟାର ଜବାବ ପଥର ଦେଇଛି। ଜୈଶ ମହମ୍ମଦର ପାଖାପାଖି 300, 200ରୁ 300 ଆତଙ୍କବାଦୀଙ୍କୁ ନିପାତ କରିଛି ଏବଂ ମୌଲାନା ମସୁଦ ଆଜହାରର ଭିଣେଇ ମଧ୍ୟ ଏଥିରେ ମୃତାହତ ହୋଇଥିବା ଯାହା ସୂଚନା ମିଳୁଛି।
ନିଶ୍ଚିତ ଆପଣଙ୍କ ମନ ଭିତରେ ବେଶ ଖୁସି ହେଇଥିବ, କାରଣ ଦୀର୍ଘ ଦିନ ଧରିକି ଚାଲିଥିଲା କେବଳ ଶ୍ରଦ୍ଧାଞ୍ଜଳିର ପର୍ବ।
ଦୀର୍ଘ 12 ଦିନ ପରେ ଆଜି ଭାରତୀୟ ସେନା ଯେଉଁ ସାହସିକତାର ସହିତ ପାକିସ୍ତାନର ଛାତିରେ ଗୁଳି ମାରି ଦେଇ ଆସିଲା, ତା ଆଜି ଭାରତୀୟ ସରକାରଙ୍କର ବା ଦେଶବାସୀଙ୍କର ମୁଣ୍ଡ ଉଞ୍ଚା ହେଇଯାଇଛି। ଦେଶବାସୀଙ୍କ ଆଗରେ ଆମେ ଦେଖାଇ ଦେବାକୁ ଚାହୁଁଛୁ, ଆମେ କୌଣସି କ୍ଷେତ୍ରରେ କମ୍ ନୁହେଁ। ସେ ପାକିସ୍ତାନ ହଉନା କାହିଁକି, ସେ ଚୀନ ହଉନା କାହିଁକି, ଯିଏ ବି ଯୁଦ୍ଧ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।
ନିଶ୍ଚିତ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରାଯାଇଛି। ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ ବିଧ୍ୱସ୍ତ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଯାଇଛି, କାରଣ ମାନେ ଗତକାଲି ଯେଉଁଭଳି ଭାବେ ଘଟଣା ଭୋର ସମୟରେ ଘଟିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
14 ତାରିଖରୁ ଆଜି ପର୍ଯ୍ୟନ୍ତ ଭାରତବାସୀ ବର୍ତ୍ତମାନ ସବୁଠି ଆପଣ ଦେଖିବେ ଶୋଭାଯାତ୍ରା ବାହାରୁଥିଲା, ମହମବତୀ କ୍ୟାଣ୍ଡେଲ, ଆପଣଙ୍କର ଆମର ଯେଉଁ ବୀର ଯବାନ ମାନେ ଶହୀଦ ହେଇଥିଲେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଚାଲିଥିଲା। କିନ୍ତୁ ଆଜି ସକାଳୁ ହଠାତ୍ ପରିବର୍ତ୍ତନ ହେଇଯାଇଛି। ଭାରତୀୟ ସେନା ହଠାତ୍ ଆଟାକ୍ କରିଛି। ରାତି 3:30ରେ ଯେଉଁ ଆଟାକ୍ ହେଇଛି ତା ଦେହରେ 300ରୁ ଉର୍ଦ୍ଧ୍ୱ ଆତଙ୍କବାଦ ବର୍ତ୍ତମାନ ମୃତ ହୋଇଛନ୍ତି ଆମେ ଖବର ପାଉଛୁ, ଆଉ ବହୁତ ଶିବିର ନଷ୍ଟ ହୋଇଛି। ଆମେ ଆଶା କରୁଛୁ ଭାରତ ସରକାର ସୈନ୍ୟବାହିନୀକୁ କହିକିରି ଆହୁରି ଆଟାକ୍ ଜୋରଦାର କରନ୍ତୁ, ଏଇଭଳି ଆଟାକ୍ ଶତାଧିକ ଥର ହଉ ଆଉ ଆତଙ୍କବାଦ
ଆମର ମୁଖ୍ୟ ଆତଙ୍କବାଦ ନଷ୍ଟ ହଉ, ଆତଙ୍କବାଦୀ ଶିବିର ପାକିସ୍ତାନ ପୁରା ଧ୍ୱଂସ ହୋଇଯାଉ, ଯୋଉଟାକି ଲାଷ୍ଟ 50 ବର୍ଷ ଧରିକି ଆମ ଭାରତ ସହିତ ପୁରା ହାର୍ଟରେ ଆଟାକ୍ କରୁଥିଲେ। ମୁମ୍ବାଇ ଆକ୍ରମଣଠୁ, ପୁଲୱାମା ଆକ୍ରମଣଠୁ ସାରା ଭାରତ ଯୋଉଠି ଦେଖନ୍ତୁ ପାକିସ୍ତାନ।
ନିଶ୍ଚିତ ଗୋଟେ ଯୁବପିଢ଼ି ଆପଣମାନେ କ'ଣ କହିବା, ଯେଉଁଭଳି ଭାବେ ଆତଙ୍କବାଦୀ ଶିବିରକୁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି?
14 ତାରିଖରୁ ଯେଉଁ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଥିଲା ଭାରତ ବର୍ଷରେ, ବର୍ତ୍ତମାନ ତାହା ଆଜି ପୁରା ଗୋଟେ ସୁଖର ବାତାବରଣ ସୃଷ୍ଟି ହେଇଛି। ବହୁତ ଖୁସି ସମସ୍ତେ ଆଜି। ଆମ ଯୁବଗୋଷ୍ଠୀର ଗୋଟିଏ ଜିନିଷ, ଏଇ ଆତଙ୍କବାଦ ପଛରେ ଆଇଏସ୍ ଥାଉ, ଆଇଏସ୍ଆଇ ଥାଉ ବା ଆତଙ୍କବାଦୀ ପଛରେ ଜୈଶ ମହମ୍ମଦ ଥାଉ, ଯାହା ବି ଯିଏ ବି ଥାଆନ୍ତୁ, ତାଙ୍କର ମୂଳ ଉତ୍ପାଟନ କରିବା ନିହାତି ଜରୁରୀ, କାହିଁକିନା ଆଗକୁ ବହୁତ କିଛି ଘଟଣା ହେବ।
ନିଶ୍ଚିତ ଛାତ୍ରଛାତ୍ରୀମାନେ ଅଛନ୍ତି, କ'ଣ କହିବା?
ହଁ, 14 ତାରିଖ ଦିନରୁ ଆମ ଭାରତୀୟମାନେ ବହୁତ ମନ ଦୁଃଖ କରୁଥିଲେ, କାହିଁକି ନା ଆମର 14 ତାରିଖ ଦିନ ପାକିସ୍ତାନ ଆମ ଭାରତୀୟ ସେନାକୁ ଆକ୍ରମଣ କଲା, ବହୁତ ଯବାନ ଶହୀଦ ହେଇଗଲେ, ସମସ୍ତେ ବହୁତ ମନ ଦୁଃଖ କରୁଥିଲେ। କିନ୍ତୁ ଆଜି ସେ ଶୋକାକୁଳ ପରିସ୍ଥିତି ନାହିଁ। ଆଜି ସମସ୍ତେ ଖୁସିରେ ମିଠା ଖାଇ ଖୁସିର ମାହୋଲ ବନାଉଛନ୍ତି, କାହିଁକି ନା ଇଟାର ଜବାବ ପଥରରେ ଦିଆଯାଏ, ସେଇଟା ଭାରତୀୟମାନେ ପାକିସ୍ତାନକୁ ଦେଖେଇ ଦେଇଛନ୍ତି। ଆଉ ଆଜି ଆମେ ବହୁତ ଖୁସିରେ ଅଛୁ।
ନିଶ୍ଚିତ ପକ୍ଷରେ ଆତଙ୍କବାଦ ଶିବିର ଉପରେ ଆକ୍ରମଣ ହେଇଛି, କ'ଣ କହିବା? ଗୋଟେ ଯୁବକ ହିସାବରେ କ'ଣ ମନ ଭିତରେ ଆଜି ଆସୁଛି ଆପଣଙ୍କର?
ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ, କାରଣ ବିଶ୍ୱ ତରଫରେ ଆଜି ଭାରତ ଏକ ଆତଙ୍କବାଦୀ ବିରୋଧରେ ଏକ ଦୃଢ଼ ସଂଗଠନ ଭାବେ ପରିଣତ ହୋଇଛି, ଏଇଟା କିଛି ସନ୍ଦେହ ନାହିଁ। ଏବଂ ଯେଉଁ ଫେବୃଆରୀ 14 ଯେଉଁ ଆକ୍ରମଣ ହେଇଥିଲା ପୁଲୱାମା ଆକ୍ରମଣ ଘଟଣାରେ, ଏକ ଦୃଢ଼ ପ୍ରତିବାଦ ଜଣେଇଛି ଏବଂ ଭାରତ ଆତଙ୍କବାଦ ବିରୁଦ୍ଧରେ କଣ୍ଟିନ୍ୟୁ ପ୍ରତିରୋଧ କରିଚାଲିଛି ଏବଂ କରିବ।
ନିଶ୍ଚିତ ଶେଷରେ ପ୍ରତିକ୍ରିୟା ନେବା, କ'ଣ କହିବା ଆପଣଙ୍କୁ? ଶେଷ ପ୍ରତିକ୍ରିୟା ମୁଁ ନେବି ଆପଣଙ୍କଠୁ ଯେ ଯେଉଁଭଳି ଭାବେ ଆତଙ୍କବାଦକୁ ଧ୍ୱଂସ ବିଧ୍ୱସ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ ହେଇଛି।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ,
ନିଶ୍ଚିତ ପକ୍ଷେ ଏଇ ଯୋଉ ପଦକ୍ଷେପ ନେଇଛନ୍ତି ଭାରତୀୟ ସେନା, ଫେବୃଆରୀ 14 ତାରିଖରୁ 45 ଜଣ ଯବାନ, ଆମର ନିରୀହ ଯବାନ ଯୋଉ ପ୍ରାଣବଳି ଦେଇଥିଲେ, ଏହା ଆଗରୁ କରିବାର ଥିଲା, ଏବେ ବି କରିଛନ୍ତି। ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆକ୍ରମଣ କରନ୍ତୁ, ପୁରା ଧ୍ୱଂସ କରିଦିଅନ୍ତୁ।
ପ୍ରତ୍ୟେକଟି ଭାରତୀୟଙ୍କର ଗୋଟିଏ ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ଆତଙ୍କବାଦ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇନାହିଁ ସେ ପର୍ଯ୍ୟନ୍ତ ଭାରତୀୟ ଯବାନ, ଭାରତୀୟ ସେନା ଲଢ଼େଇ ତାଙ୍କର ଜାରି ରଖିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।